ଓ, ଆଉ ଗୋଟେ ସିରିଏଲ।
ଆମ ଭିତରେ ଏକତା ବନିଯାଇଛି।
ମାନେ ଏଇଠି ଚାରି ପାଞ୍ଚଟା ସିରିଏଲ ସମେତ ଆସିବେ?
ହଁ।
ଇଲୋ ହେ, ତୁ ଆ କାହା ଭଳିଆ ନେଲୁନି ଗେଟଅପ, ସବୁବେଳେ ଅଧା ପିନ୍ଧି ବୁଲିଲା।
गजब बेइज्जती।
ବାୟାଣୀ, ତୋତେ ମନା କରିଛି ମୁଁ।
ତାଙ୍କର ଗୀତଟା ସେମିତି ଅଛି।
କୋଉ ଗୀତ କହନି?
ମତେ ଟିକେ ଅଧା ପିନ୍ଧିବାକୁ ଭଲ ଲାଗେ।
ତାଙ୍କର ଟିକେ ୱେଷ୍ଟର୍ଣ୍ଣ ଗୀତ, ମାନେ ଟିକେ
କଣ?
अच्छा।
ମାନେ ଆଇଟମ ଗୀତ।
ଆଇଟମ?
ମାନେ
ଭାତ ଖାଇଛି, ଡାଲି ଖାଇଛି, ଇଏ ତରକାରୀ ଖାଇଛି, ଏଇ ଆଇଟମ ସବୁ ହେଇଥିଲା ବା।
ମାନେ
ସାଉଥ ତେଲୁଗୁ ଗୀତଟା ନା, ତେଲୁଗୁ ଗୀତରେ ଟିକେ ଦେଖାଯିବା ଦରକାର ହାତ ଫାତ, ବୁଝିପାରୁଛ?
ସେ ତାଙ୍କ କଷ୍ଟ୍ୟୁମ ଯାହା ଦେଇଛନ୍ତି ସେ ପିନ୍ଧୁଛନ୍ତି, ତାଙ୍କୁ ଦେଲେ ଏଇଟା ସେ ପିନ୍ଧିଲେ।
ସିଏ ଗୋଟେ ଡ୍ରେସ ତାକୁ ଦେଇଛ, ଗୋଟେ ଏତେ ବଡ ହିରୋଇନ, ତାଙ୍କ ଡ୍ରେସ ତ ଅଧା ଫାଟି ଯାଇଛି।
ଆରେ ସେଟା ଫାଟି ନଥିଲା, ମୁଁ ଚିରି ଦେଇଛି ତାର ସାଇଡ।
ସେଟା ଗୋଟେ ସ୍ଲିଟ୍ ଅଛି, ସେଟା ଷ୍ଟାଇଲରେ ପିନ୍ଧନ୍ତି ସେଟା।
ମାନେ ଏଇଟା ପିନ୍ଧିଲେ ଟିକେ ଗୋଡ ଦେଖାଯିବନି।
ତୁ କମ୍ପ୍ଲେନ କରୁନୁ?
କାହିଁକି? ମୁଁ ବା ଚିରିଛି, ମୁଁ କାହିଁ କମ୍ପ୍ଲେନ କରିବି?
ଇରେ ହେ, ମୁଁ ଖୋଜୁଛି ଦୋଷୀ କିଏ, ଏଇଠି ଦୋଷୀ ହେଇଛି। ତୁ ଆମର ଭଲ ଡ୍ରେସ ପିନ୍ଧୁଛୁ ହେଲା।
ମୁଁ ପା ରେଟ୍ରୋ କରୁଛି।
ଏ ଏଡି ଆଣି ବାପା।
ଏଠିକି ଆସ।
ଧରିଗଲା।
ଏମିତି କାହିଁ ଡାକିଲ? ମୁଁ ଥରିଗଲି ପୁରା।
ନା, ଇଏ ଟୋକାଟା ତମ ସିରିଏଲ ବା।
ମୋ ସ୍ୱାମୀ ବା।
ହଁ, ତୁ ସେଦିନ ତାପରେ ଚାପୁଡା ହାତ ଉଠେଇଥିଲୁ।
अच्छा।
ସିଏ ମୋ ଉପରକୁ ହାତ ଉଠେଇଥିଲା।
ମୁଁ ସେଇଟା ମୁଁ ଉଠେଇଥିଲି।
ଇରେ ହେ, ତମେ ଦି ଜଣ ତ ବାହା ହେଇଛ।
ହଁ।
ସିନ୍ଦୁର କାହିଁ ତମ ମୁଣ୍ଡରେ? ତମେ ଦି ଜଣ ବାହା ହେଇଛ, ଦି ଗୋଟା ଏଡେ ବଡ ଘରର ତମେ ସୁହାଗ ସିନ୍ଦୁର, ମାନେ କଣ କହନ୍ତି ତାକୁ, ନୂଆ ବୋହୂ, ତମେ କାହିଁ ସିନ୍ଦୁର ଦିଟା ନଗେଇନ?
ସେଟା ସେଇ ସେଟରେ ଥିଲେ ସିନ୍ଦୁର ଲଗେଇବା ନା, ଏଇଠି କାହିଁ ସିନ୍ଦୁର ଲଗେଇବା?
ଇରେ ହେ ଜଗଣିଖିଆ,
ଜେଜେମା, ସେଇଟା ଟିକେ ଫ୍ୟାସନ ଆଜିକାଲିର। ତମ ବେଳକୁ ସେ ସିନ୍ଦୁର ଫିନ୍ଦୁର ଥିଲା, ଏବେ ନାହିଁ ସେଗୁଡ଼ା।
ଆଉ ତୁ ନହେଲେ ସିନ୍ଦୁର ପିନ୍ଧି ବୁଲୁନୁ ଯେ ସିଏ ନ ନଗଉଛନ୍ତି। ବାଡିଖିଆ ଟୋକା ତୁ, ତାଙ୍କୁ ସବୁ ଏଇ ଟୋକା ମାନଙ୍କ ପାଇଁ ଏତିକି ନାଟ। ମୁଁ ଦିନେ ଖାଲି ସିନ୍ଦୁର ପିନ୍ଧିନଥିଲି, ଆମ ଗାଁ ଦାଣ୍ଡକୁ ପଳେଇଥିଲି, ସେ ଅକ୍ଷି ଘର ବରଯାତ୍ରୀ ଯାଉଥିଲା, ମୋ ସ୍ୱାମୀ ସେତେବେଳେ ଥିଲେ, ମତେ ଘରକୁ ଟାଣି ଆଣି ଦୁଲୁ ଦୁଲୁ ପିଠା ମନ ନଥିଲା ଖାଲି ସିନ୍ଦୁର ପିନ୍ଧିବାକୁ।
ଏବେର ସ୍ୱାମୀ ମାନେ ସେମିତି କରନ୍ତି।
ଏବେ
ଏବେ ତ ସ୍ୱାମୀ ସବୁ ସ୍ତ୍ରୀ ବୋଲ ପରା।
ଜେଜେବାପା ହେଲେଣି। ସରି ଜେଜେମା।
ଜେଜେବାପା କଣ
ସିଏ ମାନେ ନାହାନ୍ତି।
ଏ ମିଶା, କାହିଁ ସେମିତି କହୁଛ? ଜେଜେମା, କାନ୍ଦନି, କାନ୍ଦନି ଜେଜେମା।
ଜେଜେମା, ସରି ସରି ଜେଜେମା।
ଭାରି ଭଲ ପାଉଥିଲେ ବା ସିଏ ମତେ।
କାନ୍ଦନି, ଆମେ ଅଛୁ ନା ତମ ନାତି ନାତୁଣୀ ମାନେ, ନାତୁଣୀ ବୋହୂ।
ସରି ଜେଜେମା।
ଜେଜେମା, ଆଉ ଗୋଟେ ବାହା ହେଇଗଲଣି ପରେ।
ତୁ ବାହା ହଉନୁ ମତେ।
ମୋ ସ୍ତ୍ରୀ କଣ?
ତୋର ତ ସ୍ୱାମୀ ସ୍ତ୍ରୀ କଣ ପଡୁନି, ନହେଲେ ମତେ ବାହା ହେଇଯା ତୁ।
କିଏ କହିଲା ପଡୁନି ବୋଲି ତମକୁ?
ମୁଁ ବା ସେଦିନ ଯାଇଥିଲି ତମ ସେଠି, ଦେଖିଲି ତୁ ହାତ ତାକୁ ଉଠେଇଲୁ।
ସେ ସମସ୍ତେ ସାମ୍ନାରେ ନା
ତାପରେ ଜାଣିଛ ମୋ ସ୍ୱାମୀ ମତେ କେତେ ଭଲ ପାଇଛି, ତମେ ଜାଣିଛ ସେଇଟା?
ସେଇଟା ତ କାହିଁ ଦେଖେଇନ ଟିଭିରେ?
ସେଇଟା ଟିଭିରେ ଦେଖାଯାଏନି।
ଦେଖା
ହଁ, ଖାଲି ଚିକି ରାମଙ୍କର ଭଲ ପାଇବା ଦେଖୁଛୁ, ଆଙ୍କ ଦି ଜଣଙ୍କ ଭଲ ପାଇବା ଆମେ ଦେଖୁନୁ। ଇଏ ଖାଲି ମାଡ କଣ କୋଉଠି ଜାବଡା।
ଆମର ଟିକେ ସିକ୍ରେଟ ଲଭ୍ ଷ୍ଟୋରି, ସେଥିପାଇଁ
ସବୁ ଭଲ ପାଇବା ହେଇଗଲେ ଆଉ ଭଲ
ଆରେ
ଆମେ ସେଟା
ଲାଗିବନି ନା,
ଯୋଉମାନେ ବେଶୀ ଭଲ ପାଆନ୍ତି ସେମାନେ ସେମିତି ବାହାରେ ଝଗଡା ହୁଅନ୍ତି।
କ୍ୟାମେରା ସାମ୍ନାରେ ଦେଖିବାକୁ ପସନ୍ଦ କରୁ।
ଝଗଡା ହୁଅନ୍ତି।
ହଁ, ବଇଥାଅ ତମେ ସବୁ, ମୁଁ ଯାଏ ଆଉ କୁଆଡୁ ବୁଲିକି ଆସେ।
ତମେ ଆଜି ଆମ ସହିତ ଡ୍ୟାନ୍ସ କରିବ ନା?
ଡ୍ୟାନ୍ସ ଫ୍ୟାନ୍ସ ହବ ଆଜି?
ହୁଁ।
ରେ ହେ, ତମେ
ଶାଢୀ କୁଞ୍ଚ ବଢିଲାଣି ନା ସେତିକି ଅଛି?
ନାଇଁ, ଦିଟା କୁଞ୍ଚ ପଡୁଛି। ବାଇଆଣି, ତୁ ତ ଜମା କୁଞ୍ଚ ହବନି, ମତେ କାହିଁ କହୁଛୁ ତୁ?
गजब बेइज्जती है।
ସେ ମୁଁ ଯାଉଛି ହେଲା। ଶୀତ ପଡିଲାଣି, କାକର ପଡିଲାଣି, ତୋଟା
ଗରମ ଲାଗୁଛି।
ସିଏ ହଟ୍, ତାଙ୍କୁ ଗରମ ଲାଗିବ, ତମେ ବୁଝିପାରିବନି ଜେଜେମା।
ଏବେ ବୁଝିଲ, ଏବେ ବୁଝିଲ କାହିଁକି ସିନ୍ଦୁର ପିନ୍ଧୁନାହାନ୍ତି?
ହଁ, ସେ କୋଇଲା। ହଁ, ମୁଁ ଯାଉଛି ହେଲା, ବଇଥାଅ।
ଫିଗର ବନେଇଛନ୍ତି ପିନ୍ଧିବା ପାଇଁ ଏଇ କଷ୍ଟ୍ୟୁମ
ତମେ ସୋଫା ସବୁ ମାନେ ସତରେ ଆଣିଛ ଘରୁ ସବୁ ନା କଣ?
ଦେଇଛନ୍ତି ତରଙ୍ଗର।
ଏଇଟା ଆମେ ରଖିଦେଇଛୁ ଏଇଠି କିଣିକି।
ମାନେ ତରଙ୍ଗ ସୋଫା ଦେବେ ବସିବାକୁ? ତାହେଲେ ତମ ସାଢେ ତ ଖଟ ଫଟ ଥିବ ଶୋଇବା ପାଇଁ।
ହଁ।
ହଁ ଅଛି, ସବୁ ଦେଇଛନ୍ତି।
ଲୋ ହଉ, ତମେ ବଇଥାଅ, ମୁଁ ଦେଖିବି ଆସି ନା ଭଲ ନାଚିବ ହେଲା। କଣ କହନ୍ତି, ବେଷ୍ଟ ନା ଗୁଡା କଣ କହନ୍ତି ବା?
Best of luck.
ହଁ, ସେଇ ଲକ୍ ଅଲଗା କଣ ଶୁଭୁଛି।
ବ୍ଲଗ ନୁହଁ, ବ୍ଲଗ।
ହେ।
ଆସିଗଲା ଡିଜିଟାଲ ଜେଜେମା।